ମହାନଦୀ ଜଳ ବିବାଦରେ ନ୍ୟାୟ ପାଇଁ ସୁପ୍ରିମକୋର୍ଟ ଗଲେ ରାଜ୍ୟ ସରକାର। ଛତିଶଗଡ଼ ସରକାର ନିର୍ମାଣ କରୁଥିବା ପ୍ରକଳ୍ପ ଏବଂ ଭବିଷ୍ୟତରେ କରିବାକୁ ଯାଉଥିବା ପ୍ରକଳ୍ପଗୁଡ଼ିକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଗତକାଲି ଆବେଦନ କରିଛନ୍ତି ରାଜ୍ୟ ସରକାର। ଏନେଇ ଆଜି ବିଧାନସଭାରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୂର୍ବରୁ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ପାଖରେ ଅଭିଯୋଗ ଦାଏର କରିଥିବା ସରକାରଙ୍କ ବର୍ତ୍ତମାନର ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ।
ମହାନଦୀ ଜଳ ବିବାଦରେ ଆଇନଗତ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଅନେକ କସରତ ପରେ ଛତିଶଗଡ଼ ବିରୋଧରେ ସୁପ୍ରିମକୋର୍ଟରେ ଫାଇଲ୍ କରିଛନ୍ତି ଇଞ୍ଜକ୍ସନ ସୁଟ୍। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରୁଥିବା ପ୍ରକଳ୍ପ ବନ୍ଦ ସହିତ ଭବିଷ୍ୟତରେ ନିର୍ମାଣ ହେବାକୁ ଥିବା ବ୍ୟାରେଜଗୁଡ଼ିକ ଉପରେ ମଧ୍ୟ ଅଙ୍କୁଶ ଲଗାଇବାକୁ ସରକାର ଆବେଦନ କରିଛନ୍ତି। ଏନେଇ ଆଜି ବିଧାନସଭାରେ ଶୂନ୍ୟକାଳରେ ବିବୃତ୍ତି ବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବିଧାନର ଧାରା 131 ଅନୁସାରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିବା ବେଳେ ତଥ୍ୟ ରଖି ଯୁକ୍ତି ମଧ୍ୟ ଉପସ୍ଥାପନ କରିଛନ୍ତି। ଓଡ଼ିଶାର ଯୁକ୍ତି ହେଲା, ମହାନଦୀରେ ସମୁଦାୟ 20.61 ମିଲିୟନ ଏକର ଫିଟ୍ ପାଣି ପ୍ରବାହିତ ହେଉଥିବା ବେଳେ ଛତିଶଗଡ଼ ସରକାର ମନମୁଖୀ ଭାବରେ 27.48 ମିଲିୟନ ଏକର ଫିଟ୍ ପାଣି ବ୍ୟବହାର କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ସରକାର ଏକଥା ବି ଯୁକ୍ତି ରଖିଛନ୍ତି ଯେ 1947ରେ ହୀରାକୁଦ ଡ୍ୟାମ୍ର ଡିପିଆର୍ ପ୍ରସ୍ତୁତି ବେଳେ ମହାନଦୀରେ ପ୍ରବାହିତ ଜଳରେ ରାଜ୍ୟର ଭାଗ ଥିଲା 12.28 ମିଲିୟନ ଏକର ଫିଟ୍। ପରେ ଜଳପ୍ରବାହ ବଢ଼ିବାରୁ ରାଜ୍ୟ ଅଧିକ 3.67 ମିଲିୟନ ଏକର ଫିଟ୍ ପାଣି ପାଉଥିଲା। ଏବେ ଛତିଶଗଡ଼ ଓଡ଼ିଶାକୁ ନ ପଚାରି ମନମୁଖୀ ବ୍ୟାରେଜ କରୁଥିବାରୁ ଓଡ଼ିଶା ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ ବୋଲି ଦର୍ଶାଇ ସୁପ୍ରିମକୋର୍ଟକୁ ଯାଇଛନ୍ତି ରାଜ୍ୟ ସରକାର।
Arising from unilaterally planned utilization of 27.48 million acre feet of Mahanadi water by the state government of Chhattisgarh as against a total availability of a minimum flow in Mahanadi River of 20.61 million acre feet today.
ଏପଟେ ସରକାର 2 ସପ୍ତାହ ତଳେ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ରକୁ ଚିଠି ଲେଖିଥିବାରୁ ଏବେ ଆଇନଗତ ଲଢ଼େଇ କେତେ ଯୁକ୍ତିଯୁକ୍ତ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। 17 ବର୍ଷ ଧରି ସବୁ ଜାଣି ରାଜ୍ୟ ସରକାର ଚୁପ୍ ଥିବା ଅଭିଯୋଗ କରିବା ସହିତ ବର୍ତ୍ତମାନର ଆଭିମୁଖ୍ୟକୁ ମଧ୍ୟ ସମାଲୋଚନା କରିଛନ୍ତି।
ବିଭିନ୍ନ ପ୍ରୋଜେକ୍ଟ ଛତିଶଗଡ଼ ଭିତରେ ତିଆରି ହେଲା ପରେ ବ୍ୟାରେଜ ଆଉ ଡ୍ୟାମ୍, ହୀରାକୁଦକୁ ପାଣି କମୁନାହିଁ। ନନ୍ ମନସୁନ୍ ସିଜନରେ 24% ଅଧିକା ପାଣି ଆସୁଛି। ଓଡ଼ିଶା ସରକାର କି ଉତ୍ତର ଦେବ? ବାହାବା ନେବା ପାଇଁ ବକ୍ତବ୍ୟ ରଖନ୍ତି ଏବଂ ପଦକ୍ଷେପ ନିଅନ୍ତି, ଯେଉଁ ପଦକ୍ଷେପ କି ଭୁଲ ଥାଏ, ଜାଣିଶୁଣି ଭୁଲ କରନ୍ତୁ କି ଅଜାଣତରେ ଭୁଲ କରନ୍ତୁ।
ଯେହେତୁ କମ୍ପାନୀ ପ୍ରୀତି ପାଇଁ ରାଜ୍ୟ ସରକାର କେନ୍ଦ୍ର ଜଳସମ୍ପଦ ବିଭାଗକୁ ପିଟିସନ ଦେଲା ନାହିଁ ଏବଂ ବାଧ୍ୟ ହୋଇକି ଯେତେବେଳେ ସାରା ଓଡ଼ିଶାରେ ପ୍ରତିକ୍ରିୟା ଦେଖାଦେଉଛି, ସେ ସମୟରେ ସୁପ୍ରିମକୋର୍ଟକୁ ଯାଉଛନ୍ତି। ଏହାର ଫଳ ବି କ'ଣ ହେବ, ଏହା ମଧ୍ୟ ସନ୍ଦେହ ନାହିଁ।
ସେପଟେ ଓଡ଼ିଶା ସରକାରଙ୍କ ପାଖରେ ମହାନଦୀ ଜଳ ନେଇ ପର୍ଯ୍ୟାପ୍ତ ତଥ୍ୟ ନଥିବାରୁ ଆଇନଗତ ଲଢ଼େଇରେ ସଫଳତାକୁ ନେଇ ପୂର୍ବରୁ ମଧ୍ୟ ସନ୍ଦେହ ପ୍ରକାଶ କରିଥିଲେ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ।
और इसलिए जब जो बातें बैठकर सुलझाई जा सकती हैं और सिंचाई उमा भारती जी सुलझाने को तैयार हैं, तो ट्रिब्यूनल की बात करना, सुप्रीम कोर्ट की बात करना, मुझे लगता है कि ये खाली मामले को लटकाने की दिशा में उनको राजनीतिक लाभ लेने के लिए वो ये सब कर रहे हैं।
ମହାନଦୀ ଜଳ ବିବାଦକୁ ନେଇ ଗତ କିଛି ମାସ ଧରି ସରଗରମ ରହିଛି ରାଜ୍ୟ ରାଜନୀତି। ଆରୋପ ପ୍ରତ୍ୟାରୋପ ବି ଲାଗି ରହିଛି। ଏସବୁ ଭିତରେ ସରକାରଙ୍କର ଏ ଆଇନଗତ ଲଢ଼େଇରୁ କେତେ ସୁଫଳ ମିଳିବ ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଦେବଜାନୀ ଏବଂ ପ୍ରଭାତଙ୍କ ସହିତ ଥବୀର ସାମଲ ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।